ରାଜଧାନୀରେ ପୁଣି ମୋ ବସ୍ ଆତଙ୍କ। ତମାଣ୍ଡୋ ଥାନା ନିକଟ ଓଭରବ୍ରିଜ୍ ତଳେ ମହିଳାଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଲା 100 ମିଟର। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ପୋଲିସ ପହଞ୍ଚିବାରେ ବିଳମ୍ବ ଯୋଗୁଁ ଉତ୍ତେଜନା। ମୋ ବସ୍କୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା ପୋଲିସ। ଆଜିଠୁ ସିବିଏସ୍ଇ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସକାଳ 10:30ରୁ ଆରମ୍ଭ ହେବ ଏକ୍ଜାମ୍। ଦେଶର 3000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 44 ଲକ୍ଷ ପିଲା। ମାର୍ଚ୍ଚ 10ରେ ଦଶମ ଏବଂ ଏପ୍ରିଲ 4ରେ ଦ୍ୱାଦଶ ପରୀକ୍ଷା। ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। ଅଜୟ କୁମାର ଲଲ୍ଲୁଙ୍କୁ ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି। ସପ୍ତଗିରି ଉଲାକାଙ୍କୁ ଚାରି ରାଜ୍ୟର ଦାୟିତ୍ୱ। ସେପଟେ ଦଳରୁ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର ନେଇ ଘୋଷଣା କଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ଦଳ ଛାଡ଼ିଥିବା ସମସ୍ତଙ୍କୁ କଂଗ୍ରେସ ଫେରିଆସିବାକୁ କହିବି। ଆଜି ବଜେଟ୍ ଅଧିବେଶନର ତୃତୀୟ ଦିନ। ଗୃହ ସ୍ୱାଭାବିକ ନେଇ ଆଜି ବି ଆଶଙ୍କା। କଟନୀ ଛଟନୀ ପ୍ରସଙ୍ଗକୁ ନେଇ ସରକାରକୁ ଘେରିପାରେ ବିରୋଧୀ। ଆଜି କିପରି ସ୍ଥିତି ତା ଉପରେ ନଜର। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। ଜଟଣୀରେ ବିଗିଡ଼ିଛି ପରିମଳ। ଆଖି ଯେଉଁଠି ବୁଲାଇ ଆଣିଲେ ଦୁର୍ଗନ୍ଧ ଓ ଅସ୍ୱାସ୍ଥ୍ୟକର ପରିବେଶ। ମୁକୁଳା ପଡ଼ିଛି ଡ୍ରେନ୍, ରାସ୍ତାରେ ଲହଡ଼ି ମାରୁଛି ପଚା ପାଣି। ସମାଧାନ ପରିବର୍ତ୍ତେ ଦୋଷ ଲଦୁଛି ପ୍ରଶାସନ। ଡ୍ରେନ୍ ପାଇଁ ଜାଗା ନଥିବାରୁ ଏଭଳି ସ୍ଥିତି କହି ସଫେଇ ରଖିଲା ମ୍ୟୁନିସିପାଲିଟି। ମାର୍ଚ୍ଚ 19ରେ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ସୁନିତା ଓ ବୁଚ୍ ଆସିବେ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ। ସ୍ପେସ୍ ଏକ୍ସର କ୍ରୁ 10 ମିଶନ ମାର୍ଚ୍ଚ 12ରେ ହେବ ଉତ୍କ୍ଷେପଣ। ଷ୍ଟାର ଲାଇନରରେ ତ୍ରୁଟି ଯୋଗୁଁ ଗତ 8 ମାସ ହେଲା ଫସିଛନ୍ତି ମହାକାଶରେ। ମହାକୁମ୍ଭ ରଚୁଛି ବିଶ୍ୱ ରେକର୍ଡ। ପ୍ରତିଦିନ ନୂଆ ନୂଆ କୀର୍ତ୍ତିମାନ କରୁଛି ପ୍ରୟାଗରାଜ ମହାକୁମ୍ଭ। ସଙ୍ଗମରେ ଏକାଠି ହେଲେଣି 50 କୋଟି ଶ୍ରଦ୍ଧାଳୁ। ସବୁଠୁ ବଡ଼ ଯୋଗ, ବଡ଼ ମନ୍ତ୍ର ଉଚ୍ଚାରଣକୁ ନେଇ ବି ହେବ ଗିନିଜ୍ ବୁକ୍ ଅଫ୍ ରେକର୍ଡ। 3 ଦିନରେ ଏକାଧିକ ନୂଆ କୀର୍ତ୍ତି ପାଇଁ ପହଞ୍ଚିଲାଣି ଗିନିଜ୍ ଟିମ୍। ଆସନ୍ତା 26ରେ ସରିବ ମହାକୁମ୍ଭ ମେଳା। ଏବଂ ଆଜିଠୁ ହକି ପ୍ରୋ ଲିଗ୍। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱର ଟପ୍ ମହିଳା ଓ ପୁରୁଷ ଟିମ୍ ଦେଖାଇବେ ଜଲୱା। ପ୍ରଥମ ଲିଗ୍ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ ଭାରତ। ମହିଳା ବର୍ଗରେ ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍। ଏଥର ଆନ୍ତର୍ଜାତିକ ହକି ମ୍ୟାଚ୍ ମାଗଣାରେ ଦେଖିବେ ଦର୍ଶକ।